ରିଚା ଗୋଟେ ଖୁସମିଜାଜ କୁନି ଝିଅଟେ ଥିଲା। ତାକୁ ପାଠ ପଢ଼ା ଜମା ବି ପସନ୍ଦ ନଥିଲା। ସବୁବେଳେ ତାର ସାଙ୍ଗମାନଙ୍କ ସହିତ ବାହାରେ ଖେଳିବାକୁ ଭାରି ଇଚ୍ଛା। ଦିନେ ତାର ଶିକ୍ଷକ ତାକୁ ଗୋଟେ ନୂଆ କାହାଣୀର ବହି ଦେଲେ ଆଉ କହିଲେ, "ରିଚା, ଯଦି ତୁ ଗୋଟେ ସୁଯୋଗ ଦେବୁ, ଏଇ ବହି ତୋର ସବୁଠୁ ଭଲ ସାଙ୍ଗ ହେବାକୁ ସମର୍ଥ ହେବ।" ରିଚା ମୁହଁ ବୁଲେଇ ଦେଇ କହିଲା, "ଗୋଟେ ବହି ଆଉ ମୋର ସବୁଠୁ ଭଲ ସାଙ୍ଗ, କିନ୍ତୁ ବହି ଗୁଡ଼ାକ ତ ଭାରି ବୋର୍ ଲାଗେ।" କିନ୍ତୁ ସେଦିନ ସନ୍ଧ୍ୟାରେ ଜିଜ୍ଞାସୁ ହେଇ ରିଚା ବହି ଖୋଲିଲା। ହଠାତ୍ ସେ ରୁମ୍ ଭିତରେ ଚମକ ଖେଳିଗଲା। ପୃଷ୍ଠା ଗୁଡ଼ିକ ଜୀବନ୍ତ ହେଲା ଭଳି ଲାଗିଲା। ରିଚା ଦେଖିଲା, ସେ ଗୋଟେ ଯାଦୁଇ ଜଙ୍ଗଲ ଭିତରେ ଅଛି, ଯୋଉଠି କଥା କହୁଥିବା ପଶୁମାନେ ତା ସହ ଗୁପ୍ତ ପହେଲିର ସମାଧାନ କରୁଥିଲେ ଆଉ ସିଏ ଛୋଟ ଛୋଟ ପକ୍ଷୀମାନଙ୍କୁ ନୂଆ ନୂଆ ଶବ୍ଦ ଶିଖାଉଥିଲା। ସେ ହସିଲା। ତାକୁ ବହୁତ ହସ ଲାଗିଲା ଯେତେବେଳେ ସେ ଦେଖିଲା, ସେ ଗୋଟେ ଚାଲାକ ଶିଆଳିର ଦୁର୍ଲଭ ପ୍ରଶ୍ନର ସମାଧାନ କରିବାରେ ସାହାଯ୍ୟ କଲା ଆଉ ଗୋଟେ ଚମକୁଥିବା ତରଙ୍ଗରେ ଡଲଫିନ୍ ଉପରେ ସବୁଠୁ ଉଚ୍ଚା ଉଡ଼ୁଥିଲା। ସବୁ ସାହସିକ କାର୍ଯ୍ୟ ତାକୁ କିଛି ନା କିଛି ନୂଆ ଶିଖେଇଲା, ଯେମିତି ଗଣିତ, କାହାଣୀ ଆଉ ଜୀବନର ବହୁତ ସାରା, ଢେର ସାରା ପାଠ। ତା ପରଦିନ ଶିକ୍ଷକ ପ୍ରଶ୍ନ କଲେ, "କିଏ ଏହି ପ୍ରଶ୍ନର ଉତ୍ତର ଦେବ?" ରିଚା ହାତ ଉଠେଇ ତୁରନ୍ତ ସେ ପ୍ରଶ୍ନର ଉତ୍ତର ଦେଲା ଆଉ ତାର ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, "ୱାଓ ରିଚା, ତୁ ଏଇଟା କେମିତି ଶିଖିଲୁ?" ଆଉ ରିଚା ହସି ହସି କହିଲା, "ଏଇଟା ମୋତେ ମୋ ବହି ଶିଖେଇଲା। ସିଏ ମୋର ଗୁପ୍ତ ମିତ୍ର ଭଳିଆ।" ସେଇଦିନଠୁ ରିଚା ପାଠ ପଢ଼ିବା ପାଇଁ ଉତ୍ସାହିତ ହେଲା। ସବୁଆଡ଼େ ତାର ବହି ନେଇ ଯାଉଥିଲା, ସ୍କୁଲକୁ, ପାର୍କକୁ ଆଉ ଘରର ସବୁ ଜାଗାକୁ। ପ୍ରତି ପୃଷ୍ଠା ତାକୁ ଏକ ନୂତନ ସାହସିକ କାର୍ଯ୍ୟ, ଗୋଟେ ନୂତନ ପାଠ ଆଉ ଅନେକ ମଜା ଆଣି ଦେଉଥିଲା। ସେ ବୁଝି ସାରିଥିଲା, ବହି କେବଳ ଗୋଟେ ପୃଷ୍ଠା ନୁହଁ, ଏ ହେଉଛି ଗୋଟେ ସତ୍ୟ ମିତ୍ର, ଯିଏ ସବୁବେଳେ ଆମକୁ ଶିଖାଏ, ଆମ ମାର୍ଗଦର୍ଶନ କରେ ଆଉ ଆମକୁ ପ୍ରେରଣା ଦିଏ। ରିଚା ଗର୍ବିତ ଥିଲା, ଖୁସି ବି ଥିଲା। ସେ ଗୋଟେ ସତ୍ୟ ମିତ୍ର ପାଇଲା, ଯିଏ ତାକୁ କେବେ ବି ଛାଡ଼ିଯିବ ନାହିଁ ଆଉ ଯିଏ ସବୁବେଳେ ତାକୁ ସାହାଯ୍ୟ କରିବ ଆଉ ଶିଖିବାକୁ ଏକ ମଜାଦାର ସାହସିକ ଯାତ୍ରା ବନାଇବ। କାହାଣୀର ଶିକ୍ଷାଟି ହେଲା, ବହି ସବୁ ଛାତ୍ରଛାତ୍ରୀଙ୍କର ସତ୍ୟ ମିତ୍ର। ଏହା ଆମକୁ ଶିଖାଏ, ଆମ ମାର୍ଗଦର୍ଶନ କରେ ଆଉ ଅନନ୍ତ ସାହସିକ କାର୍ଯ୍ୟ, ଜ୍ଞାନ ଆଉ କଳ୍ପନାର ଦ୍ୱାର ଖୋଲିଦିଏ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.